ପିଲା ଚୋରି ସନ୍ଦେହରେ ଜଣକୁ ଅଟକ ରଖି ପୋଲିସ ଜିମା ଦେଲେ ଗାଁ ଲୋକେ। କଟକ ସାଲେପୁର ଥାନା ଜପକୁଦ ଫାଣ୍ଡି ବାଲିସମଳା ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବାଲିସମଳା ଗାଁର ଅନାମ ପୂଜାରୀଙ୍କ ପୁଅକୁ ପ୍ରଲୋଭନ ଦେଖାଇ ଚୋରି ଉଦ୍ୟମ କରୁଥିବା ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଥିଲେ ଲୋକେ। ନିଆଁ କବଳରେ କନ୍ଧମାଳ ଜିଲ୍ଲା ବିଭିନ୍ନ ବନ ବିଭାଗ ଅଧୀନସ୍ଥ ଜଙ୍ଗଲ। ନିଆଁ ଲାଗିବା ଯୋଗୁଁ ଫୁଲବାଣୀ ଓ ଗୋଛାପଡ଼ା ଜଙ୍ଗଲରେ ଥିବା ଲକ୍ଷାଧିକ ଔଷଧୀୟ ଗଛ ପୋଡ଼ି ପାଉଁଶ ହୋଇଯାଇଛି। କରାଯାଉଥିବା ସଚେତନତା କାର୍ଯ୍ୟକ୍ରମ ନାମକୁ ମାତ୍ର ବୋଲି କହିଛନ୍ତି ଅଞ୍ଚଳବାସୀ।
ଯେଉଁ ପରିସ୍ଥିତି ହେଇଛି ଆମ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଅଞ୍ଚଳ, ଗୋଛାପଡ଼ା ଅଞ୍ଚଳରେ ପ୍ରତ୍ୟେକ ଜଙ୍ଗଲରେ ନିଆଁ ଲାଗିଛି। ଏଥିପାଇଁ ସଚେତନ ରହିବା ଦରକାର ହେଉଛି ଆମର ଫରେଷ୍ଟ ଡିପାର୍ଟମେଣ୍ଟ। ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା ଯେଉଁମାନେ କି ନିଯୁକ୍ତି ଅଛନ୍ତି, ସେମାନେ କୌଣସି ପ୍ରକାର ନିଜ କାର୍ଯ୍ୟରେ ସେମାନେ ସଫଳତା ନୁହନ୍ତି, ଯେଉଁମାନେ କି ମାନେ ଘରେ ଶୋଉଛନ୍ତି।
ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ସବୁ ଏକରେ ଗଛ ସବୁ ଜଳି ଯାଉଛି, ଦୁଇରେ ଜୀବମାନେ ଅଛନ୍ତି, ମାଙ୍କଡ଼ ଅଛନ୍ତି, ସରୀସୃପ ଜୀବମାନେ ଅଛନ୍ତି, ବହୁତ ପ୍ରକାର ନିଆଁରେ ପୋଡ଼ି ଯାଉଛନ୍ତି ସେମାନେ।
ବାରିପଦା ସ୍ଥିତ ପୋଲିସ ଲାଇନ୍ ପୋଖରୀରେ ବୁଡ଼ି 4 ବର୍ଷର ଶିଶୁ ମୃତ। ମୃତ ଶିଶୁ ଭଞ୍ଜପୁର ସ୍ଥିତ ଗୋପାଳ ବାରିକ ଝିଅ ଧାନୀ ବାରିକ ନିଜ ବଡ଼ ଭଉଣୀ ସହ ପୋଲିସ ଲାଇନ୍ ସ୍ଥିତ ମନ୍ଦିରକୁ ପୂଜା କରିବାକୁ ଆସିଥିବା ବେଳେ ନିକଟସ୍ଥ ପୋଖରୀରେ ବୁଡ଼ି ଯାଇଥିଲେ ଧାନୀ। ବଲାଙ୍ଗୀର ଟାଉନ ଥାନାରେ ଗଛ ଚାରା ପାଇଁ ମାମଲା ରୁଜୁ। ରାସ୍ତା କଡ଼ରେ ଲଗାଯାଇଥିବା ଚାରା ନଷ୍ଟ ହେବା ପରେ ଏହି ମାମଲା ରୁଜୁ କରାଯାଇଛି। ବଲାଙ୍ଗୀର ଶାଗୁଆ ବଲାଙ୍ଗୀର ସଂଗଠନ ରାସ୍ତା କଡ଼ରେ ଗଛ ଲଗାଉଛି। ସେହି ଗଛ ମଧ୍ୟରୁ କିଛି ଗଛ ନଷ୍ଟ ହେବା ପରେ ଥାନାରେ ଏତଲା ଦିଆଯାଇଛି।
ଦିନୁ ଦିନକେ ବଲାଙ୍ଗୀର ଜିଲ୍ଲାର ତାପମାତ୍ରା ବୃଦ୍ଧିକେ ନେଇକରି କିଛି ବୁଦ୍ଧିଜୀବୀ ଚିନ୍ତା କଲେ ଯେ ଆମର ଦ୍ୱାରା କିଛି ଆମେ ବଲାଙ୍ଗୀର ଜିଲ୍ଲାରେ କାମ କର୍ମା ଏବଂ ସେଇ ଚିନ୍ତାଧାରା ନେଇକରି ଗୋଟେ ଶାଗୁଆ ବଲାଙ୍ଗୀର ଅଭିଯାନ ଆରମ୍ଭ ହେଲା। ଶାଗୁଆ ଅଭିଯାନ ବଲାଙ୍ଗୀର ତରଫରୁ ବହୁତ ଜାଗାରେ ଆମେ ବୃକ୍ଷରୋପଣ ଗୁଡ଼ାକ କରିଥିଲୁ।
ଆମେ ଆଜ୍ଞା ଏଇଟା ଅଗଷ୍ଟ ମାସରୁ ଆମେ ଦୀର୍ଘ ଏତିକି ଦିନ ସକାଳୁ ଆମର ଘର ବି କାମ ଛାଡ଼ିକିରି ଆଜ୍ଞା 3-3 ଘଣ୍ଟା ଆମର ପାଣି ଦେଉଛୁ, ଉଇରୁ ରକ୍ଷା କଲୁ, ଗାଈରୁ ରକ୍ଷା କରିବା ଲାଗି ତାର ବାଡ଼ା ସବୁ, ଜାଲି ବାଡ଼ା ସବୁ ଦେଉଛୁ।
କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ସଦ୍ଭାବନା ଗୃହରେ କିନ୍ନର ସଂଘ ପକ୍ଷରୁ ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ କିନ୍ନର ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଯୋଗ ଦେଇଥିଲେ।
ଯେମିତିକି ସମସ୍ତଙ୍କର ଦିବସ ପାଳନ କରାଯାଉଛି, ସେମିତି ଆଜି କିନ୍ନର ମାନଙ୍କର ଦିବସ ପାଳନ କରାଯାଉଥିଲା। ଆଉ ଆମ କେନ୍ଦ୍ରାପଡ଼ାରେ ଯେତେ କିନ୍ନର ଆମେ ଅଛୁ, ସମସ୍ତେ ଏଇ ଦିବସରେ ଯୋଗଦାନ କରି ଆଉ ବହୁତ ଖୁସି ଅନୁଭବ କରିଥିଲୁ।
ଆମ ଜିଲ୍ଲା ପରିଷଦରେ ଯେଉଁମାନେ ଅଛନ୍ତି, ସେମାନେ ଅଛନ୍ତି ତ ଏବଭ ଅଛନ୍ତି। ପ୍ରକୃତରେ ସବୁ ଯୋଜନାରେ ସେମାନେ କେମିତି କାମ କରିବେ ଏବଂ ତାଙ୍କର ସମ୍ମାନ ସହିତ ବଞ୍ଚିବେ, ସେଟାକୁ ବହୁତ ମୋଟିଭେଟ୍ କରାଗଲା।
ଆଠଗଡ଼ ତିଗିରିଆ ବ୍ଲକ ପଙ୍କାଳ ଗାଁରେ ଇଦ୍ ପର୍ବ ମହାସମାରୋହରେ ପାଳିତ ହୋଇଛି। ପଙ୍କାଳ ଗାଁ ଫୁଟବଲ ପଡ଼ିଆରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ, ଅନୁଗୁଳ ଓ କେନ୍ଦ୍ରାପଡ଼ା ଅହମ୍ମଦିଆ ମୁସଲିମ ଜମାତର ମୁଖ୍ୟ ପ୍ରଚାରକ ତଥା ପଙ୍କାଳ ଅହମ୍ମଦିଆ ମୁସଲିମ ଜମାତର ଅଧ୍ୟକ୍ଷ ଯୋଗଦେଇ ଇସଲାମ ଧର୍ମାବଲମ୍ବୀଙ୍କୁ ଇସଲାମ ଧର୍ମ ବିଷୟରେ ଆଲୋକପାତ କରିଥିଲେ।
ଇସଲାମର 5ଟି ମୌଳିକ ନୀତି ରହିଛି। ସେଥି ଭିତରୁ ରମଜାନ ବା ରୋଜା ହେଉଛି ଗୋଟିଏ, ଯେଉଁଟା ହେଉଛି କି ଉପବାସ କରିବା। ଏବଂ ଏଇ ଉପବାସ କରିବାର ତାର ଲକ୍ଷ୍ୟ ହେଉଛି, ତାର ମୁଁ ବିଭିନ୍ନ ଦୃଷ୍ଟିକୋଣରୁ କହିବି। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ କହିବାକୁ ଗଲେ, ଈଶ୍ୱର ଆମ ମଣିଷକୁ ସୃଷ୍ଟି କରିଛନ୍ତି କେବଳ ତାଙ୍କର ଉପାସନା କରିବା ପାଇଁକି।
ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଜେପି ବିଧାୟକ ପ୍ରାର୍ଥୀ ଶିଶିର ମିଶ୍ର ଯୋଗଦେଇ ବ୍ଲକର ଅନେକ ହିତାଧିକାରୀଙ୍କୁ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ବାରିପଦାସ୍ଥିତ ନବବର୍ଷ ସମାରୋହ ସମିତି ପକ୍ଷରୁ ସ୍ଥାନୀୟ ରଥ ପଡ଼ିଆଠାରେ ରାଷ୍ଟ୍ରୀୟ ନବବର୍ଷ ପାଳିତ। କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅତିଥି ଭାବରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ ଏହାର ଉଦ୍ଘାଟନ କରିଛନ୍ତି।
ରାଷ୍ଟ୍ରୀୟ ନବବର୍ଷ, ତେଣୁ ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା। ମୁଁ ଚାହୁଁ, ଆଶା କରେ ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀରାମ ସାରା ଭାରତ ବର୍ଷର ସମସ୍ତ ଲୋକଙ୍କୁ ଶାନ୍ତି, ସୁଖ, ସମୃଦ୍ଧି ଦିଅନ୍ତୁ। ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ।
ଆଠମଲ୍ଲିକ ସ୍ଥିତ ପିଏମ୍ ଶ୍ରୀ ମହେନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। 2 ଦିନ ବ୍ୟାପୀ ଏହି ଉତ୍ସବରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଜ୍ଞାନ, କଳା, ଗଣିତ, ସାହିତ୍ୟ, ହସ୍ତଶିଳ୍ପ, ଏବଂ ଭାରତୀୟ ସଂସ୍କୃତି ସମ୍ପର୍କିତ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ ପାଟଣା ମହାରାଜ ସ୍ୱର୍ଗତ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କ 113ତମ ଜନ୍ମବାର୍ଷିକୀ ପାଳିତ। ବଲାଙ୍ଗୀର ଜିଲ୍ଲା ରାଜେନ୍ଦ୍ର ପାର୍କରେ ବହୁ ବୁଦ୍ଧିଜୀବୀ ଓ ସାମାଜିକ ସଂଗଠନ ଉପସ୍ଥିତ ରହି ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ସିଂଦେଓ ଆପଣ ଜାଣିଛନ୍ତି, ତାଙ୍କ 113ତମ ଏଟା ଜନ୍ମ ଇଏ ଉତ୍ସବ ଅଛି। ତାପରେ ଆମେ ତାଙ୍କର ପଦଚିହ୍ନରେ ଚାଲବାର ସବୁବେଳେ ଚେଷ୍ଟା କରୁଛୁ।
ବଲାଙ୍ଗୀରରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ସାମ୍ବାଦିକ ସମ୍ମିଳନୀ। ବଲାଙ୍ଗୀରରେ ଡେଣ୍ଟାଲ କଲେଜ ସ୍ଥାପନ ନେଇ ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ବିକାଶ ଦିଗରେ ଆଉ ଗୋଟିଏ ପାଦ ଆଗକୁ ଯିବ। ଏହା ସହିତ ଫୁଲବାଣୀ ଓ ତାଳଚେର ମେଡିକାଲ କଲେଜରେ ଚଳିତ ଶିକ୍ଷାବର୍ଷରୁ ନାମ ଲେଖା ହେବ ବୋଲି ସୂଚନା ଦିଆଯାଇଛି।
ଏହି ଶିକ୍ଷାବର୍ଷ ଠାରୁ 2025-26 ଶିକ୍ଷାବର୍ଷରେ ଦୁଇଟି ମେଡିକାଲ କଲେଜରେ 100 ସିଟ୍ ବିଶିଷ୍ଟ college, medical college, MBBS medical college ଆରମ୍ଭ କରିବାକୁ ଯାଉଛି।
ଭଦ୍ରକର ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ବାଲ ବଜରଙ୍ଗୀ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ। ଶୋଭାଯାତ୍ରାକୁ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଶୁଭାରମ୍ଭ କରିଥିଲେ। ଏହି ଶୋଭାଯାତ୍ରା ସ୍ଥାନୀୟ ଗାନ୍ଧୀ ପଡ଼ିଆରୁ ବାହାରି ବାଇପାସ୍ ଛକ ଦେଇ ସହର ପରିକ୍ରମା କରିଥିଲା।
ପ୍ରଥମ ସୋପାନରେ ଆମର ଗଣଦୌଡ଼, ମାତୃଭୂମି ଗଣଦୌଡ଼ ଏବଂ ଦ୍ୱିତୀୟ ସୋପାନରେ ଆମର ସାଧୁସନ୍ଥ ଭୋଜନ, ଗୋପୂଜନ କାର୍ଯ୍ୟକ୍ରମ ସରିଯାଇଛି। ଆଜି ହେଉଛି ତୃତୀୟ ସଂସ୍କରଣ। ତୃତୀୟ ସଂସ୍କରଣ ହେଉଛି ବାଲ ବଜରଙ୍ଗୀ ସାଇକେଲ ଶୋଭାଯାତ୍ରା।
ସାଇକେଲ ରାଲିର ଆୟୋଜନ କରାଯାଇଛି ଏବଂ ଏଇଟା ରାମନବମୀର ଉପଲକ୍ଷେ ଏଇଟା କରାଯାଇଛି। ମାର୍ଚ୍ଚ 30 ତାରିଖରେ ରାଷ୍ଟ୍ରୀୟ ନବବର୍ଷର ପାଳନ କରାଯାଇଛି। ତେଣୁ ରାମନବମୀ ଅବସରରେ ସମଗ୍ର ଜିଲ୍ଲାରେ, ସମଗ୍ର ରାଜ୍ୟରେ ଏବଂ ସମଗ୍ର ଭାରତ ବର୍ଷରେ ଆଜି ମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନେ ଆୟୋଜନ କରାଯାଉଛି।
ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଅନ୍ତର୍ଜାତୀୟ ଟ୍ରାନ୍ସଜେଣ୍ଡର ଦୃଶ୍ୟମାନତା ଦିବସ ପାଳିତ। ମୟୂରଭଞ୍ଜ ଜିଲ୍ଲାରେ ପାଳିତ ହୋଇଯାଇଛି ଜିଲ୍ଲାସ୍ତରୀୟ ସମାରୋହ। ବାରିପଦା ରୋଟାରୀ ଭବନଠାରେ ଅତିରିକ୍ତ ଜିଲ୍ଲାପାଳ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ମେଡିକାଲରେ ଆମକୁ ଛୁଉଁନାହାନ୍ତି। ଯଦି ନର୍ସ ଜାଣୁଛନ୍ତି, ଯଦି ଟେଷ୍ଟ କରାଗଲା, ଆମକୁ ଛୁଉଁନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହେଇ ଆମେ ହାରାସମେଣ୍ଟ ହେଇଯାଉଛୁ। ସେଥିପାଇଁ ଆମକୁ ଏଡିଏମ୍ ସାର୍ଙ୍କୁ ବି ଆମେ ବହୁତ ନିବେଦନ କରୁଛୁ। ଆମ ମେଡିକାଲ ପ୍ରଶାସନ, ମେଡିକାଲ ଯେତିକି ଡିପାର୍ଟମେଣ୍ଟ ଅଛନ୍ତି, ନର୍ସ ଡିପାର୍ଟମେଣ୍ଟ, ଡକ୍ଟର ଡିପାର୍ଟମେଣ୍ଟ ଅଛନ୍ତି, ଆମକୁ ସମସ୍ତେ ସହଯୋଗ କରିବେ।
ମୟୂରଭଞ୍ଜ ଜିଲ୍ଲାରେ ଯେଉଁମାନେ ଅଛନ୍ତି, ଟ୍ରାନ୍ସଜେଣ୍ଡର ଭଉଣୀମାନେ ଅଛନ୍ତି, ସେମାନେ ସଂଗଠିତ ହୁଅନ୍ତୁ ଏବଂ ସେମାନେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ ଏବଂ ସେମାନଙ୍କର ସାମାଜିକ, ଅର୍ଥନୈତିକ ଏବଂ ବିଭିନ୍ନ କ୍ଷେତ୍ରରେ ବିକାଶ ଘଟୁ।
ଢେଙ୍କାନାଳରେ ଇଦ୍ ପାଳନ କରିଛନ୍ତି ବହୁ ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନେ। ଜାମା ମସଜିଦ୍ ଓ ମୋତି ମସଜିଦରେ ସମୂହ ନମାଜ ପାଠ କରିଥିଲେ ବହୁ ମୁସଲିମ ସମ୍ପ୍ରଦାୟର ଲୋକେ।
ତ ଇଦ୍ ପର୍ବରେ ସବୁ ମୁସଲମାନ ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ, ଛୋଟ ପିଲାମାନଙ୍କୁ ସମସ୍ତଙ୍କୁ ଇଦ୍ ମୁବାରକ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଢେଙ୍କାନାଳ ଜାମା ମସଜିଦ୍ ଠାରେ ଆଜି ମିଳିତ ଭାବରେ ସମସ୍ତେ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ସମସ୍ତେ ପ୍ରାର୍ଥନା ସାରିଛନ୍ତି।
ଢେଙ୍କାନାଳ ସହର ଭିତରେ ସମସ୍ତ ସୁବିଧା ପାଇବାରୁ ଯେମିତି ବଞ୍ଚିତ ନ ହେବେ, ସେଥିପାଇଁ ଆମେ ଯତ୍ନବାନ ଅଛୁ, ହେବୁ। ଆଉ ସମସ୍ତ ମୁସଲମାନ ଭାଇମାନେ ଆମ ଭାରତୀୟ, ସେମାନେ ଭାରତୀୟ ମୁସଲମାନ ଭାଇମାନଙ୍କର ଉନ୍ନତି, ପ୍ରଗତି, ସ୍ୱାଭିମାନ କାମନା କରୁଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରାଯାଇଛି। ଚାନ୍ଦବାଲି ବ୍ଲକ ପ୍ରଶାସନ ପକ୍ଷରୁ ଚାନ୍ଦବାଲି କାଳିପଡ଼ିଆଠାରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ବ୍ଲକରୁ ବିଭିନ୍ନ ପଞ୍ଚାୟତରୁ ଶତାଧିକ ଲୋକ ସାମିଲ ହୋଇଥିଲେ।
ଯେଉଁ ସଂକଳ୍ପବଦ୍ଧ ଏ ନୂଆ ଯୋଜନା, ଅନ୍ତ୍ୟୋଦୟ ଗୃହ ଯୋଜନା କାର୍ଯ୍ୟକ୍ରମକୁ ସାରା ରାଜ୍ୟରେ ପାଳନ କରାଯାଉଛି। ସମାନ ଧାରାରେ ଆମେ ମଧ୍ୟ ଆମ ଜିଲ୍ଲାର ସଦର ମହକୁମା ପରି ଚାନ୍ଦବାଲି ବ୍ଲକ ପଞ୍ଚାୟତ, ଚାନ୍ଦବାଲି ପଞ୍ଚାୟତ ସମିତିର କାଳିପଡ଼ିଆଠାରେ ଆମେ ପ୍ରୋଗ୍ରାମକୁ ଆୟୋଜନ କରିଥିଲୁ।
ବାରିପଦା ପୌର ପରିଷଦ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଆରମ୍ଭ କରାଯାଇଛି ଥଣ୍ଡା ପାନୀୟ ଜଳ ସେବା। ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ଜଳଛତ୍ରକୁ ଲୋକାର୍ପିତ କରିଛନ୍ତି।
ତାପକୁ ଆଖି ଆଗରେ ରଖିକି ବାରିପଦା ମ୍ୟୁନିସିପାଲିଟି ତରଫରୁ ଥଣ୍ଡା ପାନୀୟ ଜଳ କେନ୍ଦ୍ର ମାନ୍ୟବର ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ଏବଂ ବାରିପଦା ବିଧାୟକ ଦ୍ୱାରା ଉଦ୍ଘାଟିତ ହେଇଛି। ଏଇଟା ଏବେ ବାରିପଦା ମ୍ୟୁନିସିପାଲିଟି ପରିସରରେ ଚାଲିବ। ପରବର୍ତ୍ତୀ ସମୟରେ ବାରିପଦାର ପୌରାଞ୍ଚଳର ବିଭିନ୍ନ ସ୍ଥାନରେ ଆମର ସବୁ ପାନୀୟ ଜଳ କେନ୍ଦ୍ର 2-4 ଦିନ ଭିତରେ ଆମର ଆରମ୍ଭ ହୋଇଯିବ।
ପାନୀୟ ଜଳର ଆବଶ୍ୟକତା ମଧ୍ୟ ପ୍ରତ୍ୟେକ ଜାଗାରେ ସବୁବେଳେ ସମସ୍ତଙ୍କର ଆବଶ୍ୟକତା ରହିଛି। ତେଣୁ ବିଭିନ୍ନ ୱାର୍ଡ଼ରେ 28ଟା ୱାର୍ଡ଼କୁ ପ୍ରାୟ ଏଥର 50 ନା 48 କି 50 ପାଖାପାଖି କି ବେଶୀ ହେବ କେନ୍ଦ୍ର କରାଯାଇଛି।
ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ସହରରେ ବହୁ ଧୁମଧାମରେ ଇଦ୍ ପର୍ବ ପାଳିତ ହୋଇଛି। ସହରର ଗୋପାଳପୁରଠାରେ ଥିବା ମସଜିଦ୍ ନିକଟରେ ସହରର ସମସ୍ତ ମୁସଲମାନ ଭାଇ ଭଉଣୀମାନେ ଏକତ୍ରିତ ହୋଇ ଏହି ପର୍ବ ପାଳନ କରିଛନ୍ତି।
ଇଦୁଲ ଫିତର ପାଳନ କରୁ ଆଉ ଇଦୁଲ ଫିତର ହେଉଛି ଆମର ବହୁତ ବଡ଼ ପର୍ବ, ଯଦ୍ୱାରା ଆମେ ସବୁ ମୁସଲମାନ ଭାଇ ଭଉଣୀ ସମସ୍ତେ ଆମେ ଓଷା ରହୁ। ତାହାକୁ ଆମେ ରାତି 4ଟା ବେଳେ ଓଷା କରୁ ଏବଂ ସନ୍ଧ୍ୟା 6ଟା ବେଳକୁ ଏହାକୁ ଆମେ ଉପବାସ ଖୋଲୁ।
ମୁସଲମାନ ଧର୍ମାବଲମ୍ବୀମାନଙ୍କର ରମଜାନ ମାସର ଶେଷ ଦିନ, ଯାହାକୁ ସମସ୍ତେ ମୁସଲିମ ଭାଇମାନେ ଇଦ୍ ରୂପେ ପାଳନ କରନ୍ତି। ଇଦ୍ ହେଉଛି ମୁସଲିମ ଭାଇମାନଙ୍କ ସବୁଠୁ ବଡ଼ ପର୍ବ।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଗରପଡ଼ାଠାରେ ଶ୍ରୀରାମ ନବମୀ ଉପଲକ୍ଷେ ଏକତା ଦୌଡ଼ ଅନୁଷ୍ଠିତ। ଆଗରପଡ଼ା ଶ୍ରୀରାମ ନବମୀ ସମିତି ପକ୍ଷରୁ ଗଣଦୌଡ଼ର ଆୟୋଜନ କରାଯାଇଥିଲା। ଏଥିରେ ହଜାର ହଜାର ସଂଖ୍ୟାରେ ଯୁବଗୋଷ୍ଠୀ ସାମିଲ ହୋଇଥିଲେ। ଯାଜପୁର ଦଶରଥପୁର ବ୍ଲକ ଝୁମ୍ପୁରୀସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦଶରଥପୁର ଶାଖାର ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ପ୍ରଧାନ ଆଚାର୍ଯ୍ୟ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଯାଜପୁର ସାଂସଦ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଯିଏକି ଭାରତକୁ ବିକଶିତ ଭାରତରେ ପରିଣତ କରିବାକୁ ଚାହୁଁଛନ୍ତି 2047, ଏଇ କୁନି କୁନି ପିଲାମାନେ କଳିକା, ଯେଉଁମାନେ ଆଜି ନ୍ୟୁ ଏଜୁକେସନ୍ ପଲିସି, ନୂତନ ଶିକ୍ଷାନୀତି ଯେଉଁ 2020, ତା ଆଦର୍ଶରେ ସେଇ ଅନୁଯାୟୀ ସେ ପାଠ ପଢ଼ିବେ।
ସରସ୍ୱତୀ ଶିଶୁ ମନ୍ଦିର ହେଉଛି ସଂସ୍କାରପୂର୍ଣ୍ଣ, ପିଲାଙ୍କୁ ସଂସ୍କାର ଆଧ୍ୟାତ୍ମିକ ଚିନ୍ତାଧାରା ଭିତରେ ଶିକ୍ଷାଦାନ ବ୍ୟବସ୍ଥା ରହିଛି। ଏଣୁ ଏହି ଶିକ୍ଷା ଦ୍ୱାରା ଆମର ଭାରତବର୍ଷର କେମିତି ରାଷ୍ଟ୍ରୀୟ ବ୍ୟବସ୍ଥା ସୁଚାରୁ ରୂପେ ସାଧନ ହେବ।
ବଲାଙ୍ଗୀରରେ Rajendra Narayan Singhdeo memorial football match final ମ୍ୟାଚ୍ରେ ମୁହାଁମୁହିଁ ହେବେ ଭବାନୀପାଟଣା ଓ ବରଗଡ଼ ଟିମ୍।